ରାମ ରାମ, ନମସ୍କାର। ଶ୍ରୀକ୍ଷେତ୍ରରୁ ଶ୍ରୀ ଶୈଳେନ୍ଦ୍ର କୁମାର ମିଶ୍ର। ଆମ ଗୋଟେ ସାମାଜିକ କଥା ଚ୍ୟାନେଲଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଦେଖିବେ। କଳାକାରଙ୍କ ଉପରେ ମୁଁ ଏଇଟା ଚାଲିଛି। ମାନେ କଳାକାର ଅର୍ଥ ଖାଲି ଯିଏ ଗୀତ ବୋଲନ୍ତି ତା ନୁହେଁ। କଳାକାରମାନେ ନାଟକ କରିପାରନ୍ତି, ଯାତ୍ରା କରିପାରନ୍ତି, ଦାସକାଠିଆ କରିପାରନ୍ତି, ନାଚ କରିପାରନ୍ତି, ସେ ବି ସବୁ କଳା ଅନ୍ତର୍ଭୁକ୍ତ ସେମାନେ। ଆଉ କଳାକାରଟିଏ ପ୍ରକୃତରେ କଳାଟା ଯେଉଁ ତା ପାଖକୁ ଆସିଛନ୍ତି, ମାନେ ଦିଆହେଇଛି, ତାକୁ ଭଗବାନ ଦେଇଛନ୍ତି। ମାନେ କଳାଟା ସଦାବେଳେ ବିଭୂ ଦତ୍ତ। ଆପଣ ଯେତେ ପାଠ ପଢ଼ନ୍ତୁ, ଆପଣ ଗୋଟେ ହାରମୋନିୟମ୍ ଦିଆହେଇଯିବ, ଆପଣ ସାରେଗାମା ବଜେଇ ପାରିବେନି, ଆପଣ ସେ କିଛି ତାଳ ଧରିପାରିବେନି। ଆପଣ ଭାଷା ଶିଖିପାରିବେ, ବହୁ ପ୍ରକାର ଭାଷା ଶିଖିପାରିବେ, 15 ପ୍ରକାର 16 ପ୍ରକାର ଭାଷା ଶିଖିବାରେ ତ ହେଇପାରିବ, ତାକୁ ଶିଖିଲେ ଶିଖି ହେଇଯିବ ଭାଷାଟା। କିନ୍ତୁ କଳା ଗୋଟେ ଜିନିଷ, ସେଇଟା ଭଗବାନ ନ ଦେଲେ ଆପଣ ତାକୁ ଆଗେଇ ପାରିବେନି। ସେ ତାବଲା ବଜାନ୍ତୁ, ଯାହା ବଜାନ୍ତୁ, ମୁଁ ସେ କଳାକାର ମାତ୍ର 2-3% ଭିତରେ ଅଛି, ମାନେ ମୋର ସେ ନଲେଜ ତା ଭିତରେ ଅଛି, ତଥାପି ମୋତେ ଭଲ ଲାଗେ ବୋଲି ମୁଁ ଦେଖେ। ତେଣୁ କଳାକାରଟି ବିଭୂ ଦତ୍ତ, ଭଗବାନ ତାକୁ ଜନ୍ମ ଦେଇଛନ୍ତି ସେ କଳା କିଛି ତା ପାଖରେ ଛାଡ଼ିକିରି। ତେଣୁ ସେ ଶିଖିଲେ ବେଶୀ କରିପାରେ, କିନ୍ତୁ ସେ କଳାଟା ନଥିଲେ ଆପଣ ଯେତେ ଶିଖନ୍ତୁ ଆଦୌ କରିପାରିବେନି। ସେ ଆକର୍ଡ଼ିଆନ ବଜାନ୍ତୁ, ଯାହା ବଜାନ୍ତୁ, ଗିଟାର ବଜାନ୍ତୁ, ଯେତେ ଆପଣ ମାଗଣା ଟ୍ୟୁସନ୍ ଦେଲେ ମଧ୍ୟ ଆପଣ ଆଦୌ ଧରି ମଧ୍ୟ ପାରିବେନି। ହଁ, ମନେ ରଖି ABCD 1 2 3 ଅନୁସାରେ ମନେ ରଖି ଆପଣ ଗୋଟେ ଗୀତ କମ୍ପୋଜ୍ କରିଦେଇପାରନ୍ତି ବା କରିଦେଇପାରନ୍ତି ଗୁରୁ ଥରୁ ଶିଖିକିରି। ନହେଲେ ପ୍ରକୃତରେ ଆପଣ କଳାକାର ତାର ସେକେଣ୍ଡଟା ଆପଣ ଜାଣିପାରିବେ, ଯେତିକି ଶିଖିଲେ ସେ 1 2 3 ଏମିତି ନମ୍ବର ମାରିଲେ ସିଏ ବି ହେଇଯାଉଛି। ଆଜିକାଲି ସେଇ ପ୍ରକାର ଶିକ୍ଷା ଦିଆହେଉଛି ଯେ ହେଲେ କ'ଣ ଅଛି, ସାରେଗାମା ସାଙ୍ଗେ ଶିଖିଥିଲେ ହେବ। ତେଣୁ କଳାର ଯେଉଁ ଭାଷାଟା ସାରେଗାମା, ସେଇଟା ନ ଶିଖିଥିଲେ ବା ତାପରେ ଆପଣ ଅଧ୍ୟୟନ ନ କରିଥିଲେ ବା ଭଗବାନଙ୍କର ଆପଣଙ୍କ ଆଶୀର୍ବାଦ ନଥିଲେ ତାଠୁ ଆଗକୁ ଯାଇପାରିବେନି। ତେଣୁ କଳାଟା ହେଲା ବିଭୂ ଦତ୍ତ। ଆଉ ଗତ କାଲି ରବିବାର ଥିଲା, ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି, ଶନିବାର କରିଥିଲି। ଜଣେ ଦର୍ଶକ ମତାମତ ଦେଇଥିଲେ, ଆଚ୍ଛା ଆପଣ ଯେଉଁଟା କହୁଛନ୍ତି ସେଇଟା ଜାଣିପାରୁଛନ୍ତି କହୁଛନ୍ତି ନା ଏମିତି କହିଦେଉଛନ୍ତି? ସେ କେଉଁ ଅର୍ଥରେ କହିଛନ୍ତି ମୁଁ କହିପାରୁନି, ତଥାପି ମୁଁ ସେଥିପାଇଁ ଆଉ ଟିକେ ରିଭ୍ୟୁ କରି ଦେଖିଲି ପୂର୍ବ ଭିଡ଼ିଓଟା। ତାତେ ମୁଁ ଜୟ ଯବାନ ଜୟ କିଷାନ କହିଛି। ଜୟ କିଷାନ କହିଲାଠୁ ହସିଥିଲି। ତା ଅର୍ଥ କିଷାନ ଆଉ ଯବାନକୁ ଆପଣ ଜୟ ଜୟକାର କରିପାରିବେ, ଦୁଇ ଜଣଙ୍କ ଜୟ କରିବା ପାଇଁ, ମାନେ ଜୟ ଜୟ କିଷାନ ଜୟ ଜୟ ଯବାନ ଆପଣ କରିପାରିବେ। କିନ୍ତୁ ଅମରଟା ଯବାନ ଅମର, ସେଇଟା ତା ଡିଫରେନ୍ସଟା ମୁଁ ଦେଇଥିଲି, ତେଣୁ ଖରାପ ବିଚାରିବେନି ସେ ମୁଁ କହିଥିଲି। ସେଇଭଳିଆ କଳାକାରଟେ ମଧ୍ୟ ଅମର ଏଇଥିପାଇଁ ତାର ଛାଡ଼ି ଯାଇଥିବା ଗୀତ ବା ଛାଡ଼ି ଯାଇଥିବା ନାଚ ବା ଛାଡ଼ି ଯାହା ସେ ଛାଡ଼ି ଯାଇଛି କଳାରେ, ତାକୁ ଆମେ ଯେହେତୁ ଶୁଣୁଛୁ ଏବଂ ଆମେ ଆନନ୍ଦ ଅନୁଭବ କରୁଛୁ। ତେଣୁ ମୋ ପକ୍ଷରେ ମୋର ସେଇଟା ନିଜସ୍ୱ ମତ, ସେଇଟା କାହାର ଜେନେରାଲ ମତ ନୁହେଁ। ସେ ଜଣେ ପ୍ରକୃତ କଳାକାରଟିଏ ଅମର। ହଉ, ଆସନ୍ତୁ ଦେଖିବା ଆଜି ମଧ୍ୟ ସେଇ ଜଣେ କଳାକାରଙ୍କ କଣ୍ଠରୁ। ଆଉ ଜଣେ ବି କହିଥିଲେ ସେ କଳାକାର କିଏ କ'ଣ ତାଙ୍କ ବିଷୟରେ ଟିକେ କୁହନ୍ତୁ, ତାଙ୍କ ଆଡ୍ରେସ୍ କୁହନ୍ତୁ। ତା ପୂର୍ବରୁ କହିଲା ବେଳକୁ ମୁଁ କହିଲି ଏମିତି କରିଦେଉଛି, ସୁଟିଂ କଲାବେଳେ ଭିଡ଼ିଓ ସୁଟିଂ କରିଦେଉଛି, ବସି ହେଇକିରି ଗିନି ବାଡ଼ଉଛି। ଏଣିକି କହିବା ଯେତେବେଳେ ଆଗକୁ କେତେବେଳେ ଗଲାବେଳେ ଏ ଏପିସୋଡ଼ ସବୁ ସରିଲା ପରେ ଆଗକୁ ତାଙ୍କ ନାଁ ବି କହିବି, ସେମାନେ କ'ଣ କ'ଣ କରନ୍ତି, ଗାଁ ସେମାନେ କେମିତି କ'ଣ ସେ ବିଷୟରେ ବି କହିବି। ଆସନ୍ତୁ ଦେଖିବା ଆଜି ବି ଗୋଟିଏ ସେଇ ଭଜନ ଏବଂ ସଙ୍ଗୀତ ପ୍ରୋଗ୍ରାମଟିଏ, ଆସନ୍ତୁ।
ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ ଦୁଃଖ ନାଶ ନହେ ସୁଖ ନ ପାଇ। ଆଏ ହରି ଅନାଥର ନାଥ ନୀଳଗିରି ନାଥ ଧୀରା, ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇ, ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇ, ଅରକ୍ଷିତକୁ ତ ରଖିଦେଲ ନାହିଁ, ଅରକ୍ଷିତକୁ ତ ରଖିଦେଲ ନାହିଁ, ଭବ ଜଳରେ ଭସାଇ ଦୁଃଖ ନାଶ ନହେ।
ଆଏ ହରି ମୁଁ ତ ସହିତ ନ ପାରେ ଅନ୍ତର ବେଦନା ମାନ। ଆଏ ହରି ମୁଁ ସହିତ ନ ପାରେ ଅନ୍ତର ବେଦନା ମାନ। ଏଣୁ କରି ତୁମେ ଦୟା ନ କଲ, ଏଣୁ କରି ତୁମେ ଦୟା ନ କଲ ଏ ପ୍ରଭୁ ଆତଙ୍ଗ ନାଶନ ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ। ଦୁଃଖ ନାଶନ ହେ, ସୁଖ ନ ପାଇଲି। ମନେ ପଡୁନି ପଦଟା କ'ଣ? ତୁଳସୀର ତୁ ସେଇଟା କ'ଣ? ସେଇଟା ଟିକେ ବଜା। ସବୁ ଚଞ୍ଚଳ କାହିଁ ଉଡ଼ୁଛ? ତୁଳସୀର ମାଳ ଏଇଟା କେମିତି ଯିବ ନା ଆଉ? ତୁଳସୀର ମାଳ ଦୟଣାର ତୁଳ ତୁଳସୀ ଭୂଷଣ ହୋଇ, ତୁଳସୀର ମାଳ ତୁଳସୀର ତୁଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ, ତୁଳସୀ ମୂଳରେ ଲୟ ଲଗାଇଲେ, ନୀଳଚକ୍ର ଦିଶୁଥାଇ। ସୁଖ ନାଶନ ହେ, ସୁଖ ନ ପାଇଲି। ଦୁଃଖ ନାଶନ ହେ, ସୁଖ ନ ପାଇଲି। ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି। କରୁମ ଅଦୃଷ୍ଟ ଅନବତ କଷ୍ଟ, କରୁମ ଅଦୃଷ୍ଟ ଅନବତ କଷ୍ଟ, ଜଗନ୍ନାଥ ଲକ୍ଷ୍ମୀ ସାଇଁ। କରୁମ ଅଦୃଷ୍ଟ ଅନବତ କଷ୍ଟ, ଜଗନ୍ନାଥ ପ୍ରଭୁ ସାଇଁ। ବଣିଲେ ବୀର କିଶୋର ମହାରାଜା, ବଣିଲେ ବୀର କିଶୋର ମହାରାଜା, ପାଦ ପଦେ ଚିତ୍ତ ଯାଇ। ସନାତନ ହେ, ସୁଖ ନ ପାଇଲି। ବେଳୁ ବେଳ ଦୁଃଖ ପ୍ରବଳ ହେଉ ପ୍ରଭୁ ହେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଗନେ। ସୁଖ ନାଶନ ହେ, ସୁଖ ନ ପାଇଲି ଦିନେ। ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ହରି, ଦୀନବନ୍ଧୁ ଦଇତାରୀ। ହେଲ କି ନିଷ୍ଠୁର ଚିତ୍ତ ପ୍ରଭୁ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଞ୍ଚଳେ ବିଜେ କରି ଦୀନବନ୍ଧୁ ଦଇତାରୀ। ଦୁଃଖ ନଗ ଦୁଃଖ।
ନଗ ଲାମ ହରି ଦୀନବନ୍ଧୁ। ଲକ୍ଷେ ଯୋଜନରେ ଗଜ, ଲକ୍ଷେ ଯୋଜନରେ ଗଜ, ତାକ ଦେଲା ଦେବରାଜ। ଆ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଥ ବଣ ଦେଇ ଦୀନବନ୍ଧୁ ଦଇତାରୀ। କୁରୁପତି ସଭା ତଳେ, ସଭା ତଳେ, କୁରୁପତି ସଭା ତଳେ, ଦ୍ରୌପଦୀ ଆତଙ୍ଗ କାଳେ ପ୍ରଭୁ ହେ। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବଟ ଦେଲ ହେଳେ, କୋଟି ବଟ ଦେଲ ହେଳେ, ଲଜାରୂପ ବିଷ ପାରି ଦୀନବନ୍ଧୁ ଦଇତାରୀ। ଦୁଃଖ ନଗଲା ମହରି ଦୀନବନ୍ଧୁ ଦଇତାରୀ। ରଖ ବାନ ରଖ ମତେ, ରଖ ବାନ ରଖ ମତେ, ରଖ ବାନ ରଖ ମତେ, ଶରଣ ମୁଁ ପାଦ ବ୍ରତେ, ଶରଣ ମୁଁ ପାଦ ବ୍ରତେ, କହେ ବନମାଳୀ ଗୀତେ, ବସିଛି ମୁଁ ଧ୍ୟାନ କରି ଦୀନବନ୍ଧୁ ଦଇତାରୀ। ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦଇତାରୀ। ହେଲ କି ନିଷ୍ଠୁର ଚିତ୍ତ ପ୍ରଭୁ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଞ୍ଚଳେ ବିଜେ କରି ଦୀନବନ୍ଧୁ ଦଇତାରୀ। ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦଇତାରୀ।
ସବୁଥିରୁ ବଞ୍ଚିତ କରି କେଉଁ ଯଶ